ଲାଗିଲା ବଡ଼ ଝଟକା। ପୁଣି ଏକ ନୋଟିସ୍ ଜାରି କଲେ କେନ୍ଦ୍ର ସରକାର। ପାଇରେଟେଡ୍ ଫିଲ୍ମ ପ୍ରସାରଣ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମେସେଜିଂ ପ୍ଲାଟଫର୍ମ ଟେଲିଗ୍ରାମକୁ ନେଇ ପୁଣି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଟେଲିଗ୍ରାମରୁ ପାଇରେଟେଡ୍ ସିନେମା ଓ ଓଟିଟି ପ୍ଲାଟଫର୍ମରୁ ପାଇରେଟେଡ୍ ବିଷୟବସ୍ତୁ ପ୍ରସାରଣ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଟେଲିଗ୍ରାମକୁ ପାଇରେଟେଡ୍ ଫିଲ୍ମ ଓ ଓଟିଟି କଣ୍ଟେଣ୍ଟ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସମ୍ପର୍କିତ ରିପୋର୍ଟ 15 ଦିନ ଭିତରେ ପ୍ରଦାନ କରିବାକୁ କୁହାଯାଇଛି। ନିକଟରେ ନିଟ୍ ପରୀକ୍ଷା ସମୟରେ ପରୀକ୍ଷାର ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଭାରତରେ ଟେଲିଗ୍ରାମକୁ କିଛିଦିନ ପାଇଁ ବ୍ୟାନ୍ କରାଯାଇଥିଲା। ଏହାପରେ ପୁଣି ଥରେ ଟେଲିଗ୍ରାମ ଆପ୍ ବ୍ୟବହାର ସ୍ୱାଭାବିକ ହୋଇଥିଲା। ପୁଣି ଥରେ କେନ୍ଦ୍ର ସରକାର ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଟିଟି ବିଷୟବସ୍ତୁର ଅବୈଧ ଅନଲାଇନ୍ ପ୍ରସାରଣ ଏବଂ ଚଳଚ୍ଚିତ୍ରଗୁଡ଼ିକର ଅବୈଧ କପି ଚଳଚ୍ଚିତ୍ର ଶିଳ୍ପ, ଟିଭି ପ୍ରସାରଣକାରୀ, ଓଟିଟି ପ୍ଲାଟଫର୍ମ, ଫିଲ୍ମ ପ୍ରଡ୍ୟୁସରମାନଙ୍କୁ ଯଥେଷ୍ଟ ଆର୍ଥିକ କ୍ଷତି ପହଞ୍ଚାଏ। ତେଣୁ କପିରାଇଟ୍ ନିୟମ ଉଲ୍ଲଂଘନ କରୁଥିବା ବିଷୟବସ୍ତୁ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଜରୁରୀ ଅଟେ। ସମସ୍ତ ପାଇରେଟେଡ୍ କଣ୍ଟେଣ୍ଟ ହଟାଇବା ଦିଗରେ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବୁଧବାର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ମେଟାକୁ ଏକ ନୋଟିସ୍ ଜାରି କରି ହ୍ୱାଟ୍ସଆପ୍ରେ ଆସିବାକୁ ଥିବା ୟୁଜର ନେମ୍ ଫିଚର ବିଷୟରେ ପ୍ରଶ୍ନ କରିଥିଲେ। ମେଟା ବିରୋଧରେ କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ନିଆଯିବା ପରେ ଟେଲିଗ୍ରାମକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।